ଡାକ୍ତରଙ୍କ ବଦଳି ଆଦେଶ ବାତିଲ ସମେତ ପାଞ୍ଚ ଦଫା ଦାବି ନେଇ ଗତ 10 ତାରିଖଠାରୁ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ଓ ତେନ୍ତୁଳିଖୁଣ୍ଟି ଅଞ୍ଚଳବାସୀଙ୍କ ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଦିଆଯାଉଥିବା ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ଦୀର୍ଘ ବର୍ଷ ହେଲା ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଅନେକ ସମସ୍ୟା ଲାଗି ରହିଥିଲେ ହେଁ ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଦୃଷ୍ଟି ନ ଦେବା ପରିତାପର ବିଷୟ। ଫଳରେ ତେନ୍ତୁଳିଖୁଣ୍ଟି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନସାଧାରଣ ଆବଶ୍ୟକୀୟ ସେବାରୁ ବଞ୍ଚିତ ହୋଇଛନ୍ତି। ଏଠାରେ ଅନେକ ଡାକ୍ତର ପଦବୀ ଖାଲି ପଡ଼ିଛି। ଏଥିସହ ଶବ ବିଚ୍ଛେଦ ଗୃହ ପାଇଁ ବିଗତ ଦିନମାନଙ୍କରେ ବାରମ୍ବାର ଦାବି ସତ୍ତ୍ୱେ ପୂରଣ ହୋଇପାରୁନି। ତେବେ ଗତ 10 ତାରିଖ ଠାରୁ ପାଞ୍ଚ ଦଫା ଦାବି ନେଇ ତେନ୍ତୁଳିଖୁଣ୍ଟି ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ କାର୍ଯ୍ୟରତ ଡାକ୍ତର ଶାନ୍ତି ସ୍ୱରୂପ ପଟ୍ଟନାୟକଙ୍କ ବଦଳି ବାତିଲ, ଏପ୍ରିଲ ମାସରୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ଯୋଗାଇ ଦେଇଥିବା ଶବବାହକ ଗାଡ଼ିଗୁଡ଼ିକ ତୁରନ୍ତ ଯୋଗାଣ, ଶବ ବିଚ୍ଛେଦ ଗୃହ ସ୍ଥାପନ, ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ, ରକ୍ତଭଣ୍ଡାର ସ୍ଥାପନ, ଏକ୍ସରେ ମେସିନ୍ ଓ ଇସିଜି ମେସିନ୍ ଯୋଗାଣ, ଏଭଳି ପାଞ୍ଚଟି ଦାବିପତ୍ରରେ ଉଲ୍ଲେଖ ରହିଛି।